ଆନନ୍ଦର କଥା, ଦ୍ୱିତୀୟ ବର୍ଷରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଏବଂ କ୍ରୀଡ଼ାପ୍ରେମୀ, ପ୍ରତିଯୋଗୀ ଏବଂ ବିଭିନ୍ନ ପ୍ରକାର ନୃତ୍ୟ ଦଳ ଆସିକି ତାଙ୍କର ନୃତ୍ୟ ପରିବେଷଣ କରିଛନ୍ତି।
କାଶୀପୁର ଗ୍ରାମରେ ଦ୍ୱିତୀୟ ବାର୍ଷିକ କ୍ରୀଡ଼ା ଓ ପଲ୍ଲୀ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ଚାଲ ଦେଖି ଚାଲିତ। ଭାଇ, କାତି ଗୋଟେ ଭଲ ବାନ୍ଧା ହେଇନି ବୋଧେ। ଗୋଟିଏ ରାଉଣ୍ଡ ସରିଛି। ସାବାସ ଉସେନ ବୋଲ୍ଟ।
ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ କାଶୀପୁର ଗ୍ରାମରେ ଦ୍ୱିତୀୟ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା କାଶୀପୁର ନେହେରୁ ଯୁବକ ସଂଘ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ନୃତ୍ୟ ଓ କ୍ରୀଡ଼ା ପ୍ରତିଯୋଗିତା ଦେଖିବା ପାଇଁ ଶତାଧିକ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଏବଂ ଜଣା ପାଇଁ ଚାହୁଁଛୁ, ଏଇଭଳି ନେହେରୁ ଯୁବକ ସଂଘ ଯିଏ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ଯିଏକି ଆମର ଭାଇ ଜଣେ ଆଜି ଗୀତରେ ମଧ୍ୟ ତାଙ୍କ ନାଁକୁ ଉଲ୍ଲେଖ କରିଥିଲେ। ତେଣୁ ସେଇ ଯୁବକ ମାନଙ୍କୁ ଅନୁରୋଧ, ଯାହାଙ୍କ ନାମରେ କ୍ଲବ ଗଠନ କରିଛନ୍ତି, କ୍ଲବ ଭିତରେ ଭାଇଚାରା ସୃଷ୍ଟି କରନ୍ତୁ। ବଡ଼ ଆପଣ ଭୁଲିବା ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଆସନ୍ତୁ ମା ମାଉସୀ ଏବଂ ବୁଦ୍ଧିଜୀବୀ ଏବଂ କ୍ରୀଡ଼ାବିତ୍ ଭାଇ ଭଉଣୀ, ଆଜିର କଳା ସଂସ୍କୃତି ଭଲ ପାଉଥିବା ସମସ୍ତ ଲୋକ ଯେଉଁମାନେ ଆଜି
ବହୁ ଦୂରଦୂରାନ୍ତରୁ ଦର୍ଶକମାନେ ଆସିଥିଲେ। ଏହି ନୃତ୍ୟ ଓ କ୍ରୀଡ଼ା ପ୍ରତିଯୋଗିତାରେ କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ସବୁଠାରୁ ବେଶୀ ଆକର୍ଷଣ ଥିଲା ମହିଳାମାନଙ୍କ ମହମବତୀ ଦୌଡ଼ ଓ ପନ୍ଥାଶାଳିଆ ନୃତ୍ୟ।
ଦେଖିବା, ଟିକେ ଲକ୍ଷ୍ୟ କରିବେ, ଅଡିଏନ୍ସ ଲକ୍ଷ୍ୟ କରିବେ, କାହାର ଲିଭିଗଲା ବା ସିଏ ଡିସ୍କ୍ୱାଲିଫାଏଡ।
ରାସ୍ତା ଛାଡ଼ନ୍ତୁ। ଅଛି ଅଛି, ଠିକ ଅଛି, ତାକୁ ସେକେଣ୍ଡ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ନେଇକି ଯାଆନ୍ତୁ।
ଆସନ୍ତୁ ଆସନ୍ତୁ, ଟେଣ୍ଟ ପାଖକୁ ଆସନ୍ତୁ।
ଏଠି ନେଇକି ଇଏ ଫାଷ୍ଟ, ଏଠୁ ଆଗରେ।
ଏହି କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାକୁ ଶାନ୍ତି ଶୃଙ୍ଖଳାର ସହିତ କଳାସାହି ନେହେରୁ କ୍ଲବ ଯୁବକ ସଂଘର ଯୁବକମାନେ ସୁରୁଖୁରୁରେ ତୁଲାଇଥିଲେ।
ଆଶା କରୁଛି ଯେ ଏଇ କ୍ରୀଡ଼ା ପ୍ରତିଯୋଗିତା ଏଇ ଟିକି ଗାଁରେ ଏତେ ସୁନ୍ଦର କରିପାରିଛନ୍ତି। ତେଣୁ ମୋ ଗାଁ ତରଫରୁ, ମୋ ତରଫରୁ, ତତ୍ ସହିତ ଏଇ ସାର୍ ମାନଙ୍କ ତରଫରୁ ଅଶେଷ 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 ଧନ୍ୟବାଦ ଅର୍ପଣ କରୁଛି। ଜୟ ହିନ୍ଦ, ଜୟ ଭାରତ।
Dignitaries, reporters and executive body of Nehru Club, Kasipur, Kalasahi.
ଦେଖିକି ସିଲେକ୍ଟ କରନ୍ତୁ, ଗ୍ରୁପକୁ ସିଲେକ୍ସନ କରିବେ ବନ୍ଧୁ ଭାଇ। ଅଜିତ, ଅଜିତ ବନ୍ଧୁ, ଯୋଉ ଗ୍ରୁପ ଭଲ ନାଚିବ ତାକୁ ସିଲେକ୍ଟ କରି ରଖିବାକୁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।